ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମାର ଥାଳି ଟିକେ ବନେଇ ନେବା। ଦେଖନ୍ତୁ, ବୁଟ ଡାଲିର ଆପଣ ଏଇଟା ତରକାରୀ ବି କହିପାରନ୍ତି, ଡାଲମା ବି କହି ଭଳିଆ ବି କହିପାରନ୍ତି, କିନ୍ତୁ ଏଇଟା ବହୁତ ଇଜି ଆଉ ଟେଷ୍ଟି। ମୁଁ ଯେତେ ମାନେ ପୁଣ୍ୟ ପର୍ବରେ ବିନା ପିଆଜ ରସୁଣରେ ଏଇଟା ବନାଏ। ଯେତିକି ବୁଟ ଡାଲି ଆପଣଙ୍କର ମେମ୍ବର ଅନୁସାରେ ନେବେ। ଆଉ ତା ଦେହରେ ମୁଁ ପକେଇଛି ଟିକେ ଅଦା ଟିକେ ପକେଇଲି, ଅମୃତଭଣ୍ଡା ଦେଇଛି, କଖାରୁ ଦେଇଛି, ଆଳୁ ଦେଇଛି ଆଉ ଟମାଟୋ ଦେଇଛି। ପ୍ରଥମେ ଏଥିରେ ବେଶୀ ପାଣି ଦେବେନି, ଡାଲମା ତ ଟିକେ ପାଣିଆ ହୁଏ। ଆକୁ ଆପଣ ବିନା ପିଆଜ ରସୁଣର ତରକାରୀ ମଧ୍ୟ କହିପାରନ୍ତି। ତେଣୁ ଆଧରେ ଆମେ ଅଳ୍ପ ପାଣି ଦେବା। ଏଇଟା ମୁଁ ଖଣ୍ଡେ ଡାଲଚିନି, ବଡ଼ ଅଳେଇଚ ଯେଉଁଟା, ସେଇଟା ଦେଇଛି, ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଟିକେ ତେଜପତ୍ର ମଧ୍ୟ ଦେବେ, ହଳଦୀ ଟିକେ ଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ। ପାଣି ବେଶୀ ଦେବେନି, କାରଣ ଆମର ଏଇଟା ଏକଦମ ପାଣିଆ ହେବନି, ଏ ତରକାରୀ ପରିକା ହିଁ ହେବ। ତେଣୁ ପାଣି ଅଳ୍ପ ଦିଆଯିବ। ଆଉ କଞ୍ଚା ଲଙ୍କା ଦୁଇଟା ମୁଁ ଭାଙ୍ଗିକି ପକାଇଦେଲି ତା ଦେହରେ। ସେଇଟା ଯେତେବେଳେ ସିଝିବ କଞ୍ଚା ଲଙ୍କା ନା, ତା'ର ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ପାଣି ମୁଁ ବହୁତ କମ୍ ଦେଉଛି, ପରିବାର ତଳକୁ ରହିବ, ଅଧା ରହିବ ତଳକୁ, ତେଣୁ ପାଣି କମ୍ ଦେବେ। ଆଉ ସିଟି ମାତ୍ର 2ରୁ 3ଟା ଦେବେ, କାରଣ ବୁଟ ଡାଲି ଗୋଟା ଗୋଟା ରହିବ ଏଥିରେ, ସେଇଟା ଫିଟିବନି, ଫିଟିଗଲେ ଆଦୌ ଭଲ ଲାଗେନି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ବୁଟ ଡାଲି ପୁରା ଗୋଟା ଗୋଟା ରହିଛି, ପରିବା ସିଝି ଯାଇଛି। ଏବେ ଏଇଥିରେ ମୁଁ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଭାଜିକି ଗୁଣ୍ଡ କରିଥାଏ, ସେଇଟା ଦେଲି। ଆର ମସଲା ସେଇଟା। ମୁଁ ଆଦୌ କୌଣସି ଅଧିକ ମସଲା ଏଥିରେ ଦିଏନି, କିନ୍ତୁ ବହୁତ ଟେଷ୍ଟ ହୁଏ। ଚାଲନ୍ତୁ, ଏବେ ତା'ର ଟିକେ ତାକୁ ଫୁଟେଇ ନେବା। ଦେଶୀ ଘିଅରେ ଫୁଟେଇବା, ଯେଉଁଟାକି ଭାରି ବଢ଼ିଆ ବାସ୍ନା ହେବ। ଘିଅରେ ଫୁଟେଇଲା ବେଳେ ଆପଣ ଫ୍ଲେମ୍ ଆଦୌ ଅଧିକା ରଖିବେନି, କାରଣ ଘିଅଟା ବହୁତ ଜଲ୍ଦି ଜଳିଯାଏ। ତା ଫ୍ଲେମ୍ ବହୁତ ଲୋ ରଖିବେ। ଆଉ ସେଇଥିରେ ମୁଁ କେବଳ ଦେଇଛି କିଛି ଜିରା। ଦେବେ ଆପଣ 1 ଟି ସ୍ପୁନ୍ ପାଖାପାଖି ଜିରା ଦେଇଦେବେ, କାରଣ ଏଇଟା ଜିରାରେ ହିଁ ଫୁଟାଯାଏ। ସୋରିଷ ମୁଁ ଏଥିରେ ବ୍ୟବହାର କରେ ନାହିଁ। ଆଉ ଟିକେ ହେଙ୍ଗୁ ଦେବେ। ହେଙ୍ଗୁଟା ସବୁବେଳେ ଲୋ ଫ୍ଲେମ୍ରେ ଦେବେ, ନହେଲେ ହେଙ୍ଗୁ ପୋଡ଼ିଗଲେ ତାର ବାସ୍ନା କିଛି ରହିବନି, ପିତାଳିଆ ଲାଗିବ। ଆଉ କିଛି ଆମେ ଶୁଖିଲା ଲଙ୍କା ଆପଣ ଚାହିଁଲେ ଦେଇପାରନ୍ତି, କାରଣ ମୁଁ କଞ୍ଚା ଲଙ୍କା ଯେହେତୁ ଦେଇଥିଲି, ଏଥିରେ ଦେଲିନି। ଆଉ କାଶ୍ମୀର ଲଙ୍କା ଗୁଣ୍ଡଟା ଦେଇଦେଲି କଲର୍ ପାଇଁ। ଗ୍ୟାସ୍ ବନ୍ଦ କରିଦେବେ, ଲଙ୍କା ଗୁଣ୍ଡ ବି ଜଳିବାର ବହୁତ ସମ୍ଭାବନା ଥାଏ। ସେଇ ତଡ଼କାଟାକୁ ଆମେ ଏଇଥିରେ ମିଶାଇ ଦେବା। ଦେଖନ୍ତୁ, ମିଶାଇ ଦେଲି। ଆପଣ ଚାହିଁଲେ ଘିଅ ମଧ୍ୟ ଆଉ ଟିକେ ଅଧିକ ଦେଇପାରିବେ। ଯଦି ଘିଅ ନ ଖାଉଥାନ୍ତି, ଆପଣ ରିଫାଇନରେ କରିବେ, କିନ୍ତୁ ଘିଅରେ ଏଇ ତରକାରୀଟା ବହୁତ ବଢ଼ିଆ ଲାଗେ। ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଆମ ତରକାରୀ ଏବେ ରେଡ଼ି। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ହେଇଥିଲା। ଥରେ କରିବେ, ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ଫୁଲକୋବି ଆଳୁର ଭଜାଟା କରିନେବା। ମୁଁ ଭଜା ବି କରିଥିଲି ପୁରୀ ସାଙ୍ଗରେ। ତେଲ ଟିକେ, ରିଫାଇନ୍ ତେଲ ଦେଲି, ସୋରିଷ ଫୁଟେଇଲି, ଟିକେ ଜିରା ବି ଆପଣ ଦେବେ, ଆଉ ଶୁଖିଲା ଲଙ୍କା ତ ନିହାତି ଦେବେ। ଭଜାରେ ଶୁଖିଲା ଲଙ୍କାଟା ନଦେଲେ ଆଦୌ ଭଲ ହିଁ ଦେଖାଯାଏନି କି ଖାଇବାକୁ ବି ମନ ହୁଏନି, କାରଣ ଲଙ୍କା ଦେଖିଲେ ହିଁ ଖାଇବାକୁ ଭଜା ବହୁତ ଇଚ୍ଛା ହୁଏ। ତେଣୁ ନିହାତି ଫୁଟେଇବେ। ଟିକେ ଭାଜି ହେଇ ଫୁଟିଗଲା ପରେ ଆପଣ ପରିବାକୁ କାଟିବେ। ମୁଁ ଟିକେ ଛୋଟ ଛୋଟ ପତଳା ପତଳା କାଟିଛି। ଆପଣ ଯେମିତି ହିସାବରେ କାଟିବା କଥା ସେମିତି କାଟିବେ। ପତଳା ଟିକେ କାଟିଲେ କୋବି ଗୁଡ଼ାକ ସିଝିଯାଏ, ଭଲ ଲାଗେ ଖାଇବାକୁ। ତା'ର ଡାଙ୍ଗ ଗୁଡ଼ା ଟିକେ ଟାଣ ଟାଣ ରହିଲେ ଆଦୌ ମନ ହୁଏନି ଭଜାରେ ଖାଇବା ପାଇଁ। କୋବିଟା ଟିକେ ନିହାତି ସିଝିବା ଦରକାର। ଗୋଟା ଦେଖାଯାଉଥିବ, କିନ୍ତୁ ସିଝିଥିବ ପୁରା। ଆଜିକାଲି କୋବି ଟିକେ ଏତେ ଭଲ ସିଝୁନି, କିନ୍ତୁ ଆପଣ ତାକୁ ଭାଜି ଭାଜିକି ଟିକେ ଭଲସେ ସିଝେଇବେ। ଆଉ ହଳଦୀ ଗୁଣ୍ଡ ଦେବେ, ଲଙ୍କା, ସରି, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଲଙ୍କା ଗୁଣ୍ଡ ଟିକେ ଦେବେ। କେତେ ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଭଜାଟା ସବୁବେଳେ ପ୍ରଥମରୁ ହାଇ ଫ୍ଲେମ୍ କେବେ ବି ଦେବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ସେଇଥିରେ ସେ ସିଝିବ ପ୍ରଥମେ। ଯେତେବେଳେ ଟିକେ ଅଧା ସିଝା ହେଇ ଆସିବ, ସେତେବେଳେ ହାଇ ଫ୍ଲେମ୍ କରି ତାକୁ ବାର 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 ଭାଜିଲେ, ଗୋଳେଇଲେ ସେଇ ଭଜାଟା ଭାରି ଦେଖିବାକୁ ସୁନ୍ଦର ଲାଗେ, ଖାଇବାକୁ ମନ ହୁଏ। ଏଇଠି ମୁଁ ଟିକେ ସାମ୍ବର ମସଲା ଦେବି। ଆପଣ କେବେ ସାମ୍ବର ମସଲା ଦେଇ ଭଜା ଭାଜିଛନ୍ତି? ଭାଜିବେ। ସାମ୍ବର ମସଲାର ବାସ୍ନାଟା ନା ଭାରି ବଢ଼ିଆ ଲାଗେ ମୋତେ ସବୁ ମସଲାଠୁ। ମୁଁ ସାମ୍ବର ମସଲାରେ ଭଜା, ବିନା ପିଆଜ ରସୁଣ ତରକାରୀ ମଧ୍ୟ କରେ। ଏଇଟା ଦେଇକି ଆପଣ ପୁଣି 5-7 ମିନିଟ୍ ତାକୁ ଘୋଡ଼େଇ ଦେବେ, ଭଲ ଭାବରେ ସେ ସିଝିବ ଯେମିତି, ତାପରେ ତାକୁ ଭାଜିବେ। ଚାଲନ୍ତୁ, ଏବେ ଟିକେ ଓଉ ଖଟା କରିନେବା। ଟିକେ ଖଟା ଜିନିଷ ନହେଲେ ନା ଖାଇବାକୁ ଆଦୌ ମନ ହୁଏନି। ମୁଁ ପ୍ୟାନ୍ରେ ଟିକେ ରିଫାଇନ୍ ତେଲ ଦେଇଦେଲି। ଆଉ ଏଥିରେ ଆପଣ ପଞ୍ଚ ଫୁଟଣ ବି ଦେଇପାରନ୍ତି। ମୁଁ ସୋରିଷ, ଜିରା, ଭେରସୁଙ୍ଗା ପତ୍ର, ହେଙ୍ଗୁ, ଶୁଖିଲା ଲଙ୍କା ଫୁଟେଇଥିଲି। ଟିକେ ଭେରସୁଙ୍ଗା ପତ୍ର ଦେଲି ପ୍ରଥମେ, ତାପରେ ଟିକେ ହେଙ୍ଗୁ ଦେଲି, ଟିକେ ସୋରିଷ ଫୁଟେଇଲି, ତାପରେ ଟିକେ ଜିରା ଫୁଟେଇଦେବା। ଆଉ ଶୁଖିଲା ଲଙ୍କା ମଧ୍ୟ ଫୁଟେଇବେ, କାରଣ ଓଉ ଖଟାଟା ଭାରି ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ କମେଣ୍ଟ କରିବେ। ମୋତେ ତ ବହୁତ ଟେଷ୍ଟ ଲାଗେ ଓଉ ଖଟା, ଓଉର ଆଚାର ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ଫୁଟିଗଲା ପରେ ମୁଁ ନା ଓଉଟାକୁ ଟିକେ ହଳଦୀ ଆଉ ଲୁଣ ଦେଇକି କହିଦେଉଛି ଆପଣଙ୍କୁ, ପ୍ରଥମରୁ ମୁଁ ତାକୁ ପ୍ରେସରରେ 3ଟା ସିଟି ଦେଇ ଦେଇଥିଲି, କାରଣ ସିଟି ଦେଇଦେଲେ ଟିକେ ଜଲ୍ଦି ଜଲ୍ଦି ମୋର କରିବାର ଥିଲା। ସେଥିପାଇଁ ମୁଁ ତାକୁ ପ୍ରଥମେ ପ୍ରେସର କୁକର୍ରେ ଆପଣ ସିଝେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ସେ ସିଝି ଯାଇଛି। ସିଝିଗଲେ ସେଇଟା ଭଲ ଲାଗିବ, ତା'ର ଖଟା ଅଂଶଟା ମିଶିବ, ତା'ର ଜୁସ୍ଟା ବାହାରିବ। ତାପରେ ଆମେ ସେଥିରେ ଟିକେ ଗୁଡ଼ ଦେଲେ ଖଟା ମିଠା ହେଇକି ଟେଷ୍ଟ ଲାଗିବ। ମୁଁ ଏଇଟା ଦେଇ ଦେଇଥିଲି। ମୁଁ ଏଥିରେ ଗୁଡ଼ ଆଉ ଚିନି ଅଧା ଅଧା କରିକି ଦେଇଥିଲି। ଆପଣ ଚାହିଁଲେ ପୁରା ଗୁଡ଼ ବି ଦେଇପାରିବେ, ପୁରା ଚିନି ବି ଦେଇପାରିବେ। ଏଇଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଲି। ଆପଣ ଜାଣିଛନ୍ତି ଓଉ ଖଟାଟା ସୋରିଷ ମସଲାରେ ବି ଭାରି ବଢ଼ିଆ ଲାଗେ। କେବେ ମୁଁ ଓଉ ପାଇଲେ ସେଇ ଭିଡ଼ିଓଟା ବି ଅପଲୋଡ଼ କରିବି। ଦେଖନ୍ତୁ, ମୁଁ ଗୁଡ଼ ଟିକେ ଦେଇଦେଲି ଆଉ ଅଧା ଟିକେ ଚିନି ବି ଦେଇଦେଲି ଗୁଡ଼, କାରଣ ପୁରା ଗୁଡ଼ ଦେଲେ ଟିକେ କଲର୍ଟା ମଳିଛା ବେଳେବେଳେ ଲାଗେ। ଆଉ ଆର ମେନ୍ ହେଉଛି ନଡ଼ିଆ କୋରା, ନିହାତି ନଡ଼ିଆ କୋରା ଦେବେ। ଓଉ ଖଟା ଏତେ ବଢ଼ିଆ ଲାଗେ ଭାତ ସହିତ କ'ଣ, ଯେକୌଣସି ମୁଁ ରୁଟି ପରଟା ସହିତ ବି ସେଇ ମାନେ ଓଉ ଖଟାଟା ଲଗେଇ ଖାଏ, ମୋତେ ବହୁତ ଭଲ ଲାଗେ। ଆପଣ ବି ଥରେ କରିବେ। ଚାଲନ୍ତୁ ଏବେ ପୁରୀ ସବୁ ଛାଣି ନେବା। ଅଟା ତ ଚକଟି ଆମେ ଚକଟେ ଯେମିତି ପୁରୀ ପାଇଁ ସେମିତି ଚକଟିବେ, ଟିକେ ତେଲ ଦେଇକି ଲୁଣ ଦେଇକି। ଆଉ ବେଶୀ ସଫ୍ଟ ଅଟା ପୁରୀରେ ଚକଟା ହୁଏନି, କାରଣ ବେଲି ହେବନି ପତଲା। ଆଉ ଦେଖନ୍ତୁ ପୁରୀ ବି ମୋର ହେଇଗଲା। ଆଜିର ଥାଳି ହେଉଛି ପୁରୀ, ଫୁଲକୋବି ଆଳୁ ଭଜା, ବୁଟ ଡାଲି ତରକାରୀ, ଓଉ ଖଟା। କେମିତି ଲାଗୁଛି ନିହାତି କହିବେ, କମେଣ୍ଟ କରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।